ଯୋଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ଚୋରା ନିଶା କ୍ୟାପସୁଲ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ନିଶା କାରବାର ପାଇଁ ମହଙ୍ଗା ପଡ଼ିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟରେ ଥିବା ଟାଟା ଷ୍ଟିଲ୍ ଯୋଡ଼ା ୱେଷ୍ଟ ଗେଟ୍ ପାଖ ଆରୋଗ୍ୟ ମେଡିକାଲରୁ ବିପୁଳ ପରିମାଣରେ ସ୍ପାଜମୋ ପ୍ରୋକ୍ସିଭନ୍ ପ୍ଲସ୍ 50 ଏମ୍ଜିର ନିଶା କ୍ୟାପସୁଲ ଧରାପଡ଼ିଛି। ତେବେ ଖବରରୁ ପ୍ରକାଶ ଯେ ଆରୋଗ୍ୟ ମେଡିକାଲ ଏହି ନିଶା କ୍ୟାପସୁଲ ଗୁଡ଼ିକ ଜିଲ୍ଲା ବାହାରୁ ମଗାଇ ବିନା ଡାକ୍ତରୀ ଚିଠାରେ ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଡ୍ରଗ୍ସ ଇନ୍ସପେକ୍ଟର ରୁଦ୍ରାନନ୍ଦ ସାହୁ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ଓଆର୍ଏ, ଆଡିସନାଲ ତହସିଲଦାର ଚମ୍ପୁଆ ଏବଂ ଯୋଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମିଳିତ ଭାବେ ଚଢ଼ାଉ କରି 28,264 କ୍ୟାପସୁଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଦୁଇ ଜଣ ଆସାମୀ ହେଲେ 38 ବର୍ଷୀୟ ଏମ୍ଡି ହୁସେନ ଏବଂ 30 ବର୍ଷୀୟ ତାପସ ପ୍ରଧାନ। ତେବେ ଦୁଇ ଜଣଙ୍କ ଘର ଯୋଡ଼ାସ୍ଥିତ ଝୁପୁରୀ ହଟିଂ ବୋଲି ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଏମ୍ଡି ହୁସେନ ଏହି କ୍ୟାପସୁଲ ଗୁଡ଼ିକ ମହାବୀର କମ୍ପ୍ଲେକ୍ସରେ ଥିବା ଏକ ଲେଡିଜ୍ କର୍ଣ୍ଣରରେ ଷ୍ଟୋର କରି ରଖିଥିଲା। ତାପସ ପ୍ରଧାନ ଯୋଡ଼ା ମାର୍କେଟ ଥିବା ନିଜ ଆରୋଗ୍ୟ ମେଡିକାଲରେ ଏହି କ୍ୟାପସୁଲର ରାକେଟ ଚଳାଇଥିଲେ। ଯୋଡ଼ା ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଏନ୍ଡିପିଏସ୍ର ଧାରା 21 ଖ, ଗ ଏବଂ ଡ୍ରଗ୍ସ ଏବଂ କସ୍ମେଟିକ୍ର ଧାରା 27 ଖ ଅନୁଯାୟୀ କେସ୍ ନମ୍ବର 242/2024 ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।